ଦେଖନ୍ତୁ, ରାଜ୍ୟରେ ଶିକ୍ଷାକୁ କିଭଳି ଭାବରେ ହତ୍ୟା କରାହେଉଛି ଆପଣ ଦେଖିଥିବେ। ଏ ଯେଉଁ ରାହୁଲ ଗାନ୍ଧୀ ରାଜସ୍ଥାନ କୋଟାରେ ଯେଉଁ ଜନସାଧାରଣ କଲେ, ଲକ୍ଷ ଲକ୍ଷ ଲୋକ ସେଠି ଛାତ୍ରଛାତ୍ରୀ ରାହୁଲ ଗାନ୍ଧୀକୁ ମିଶିଲେ, ତାଙ୍କର ଦୁଃଖ ତାଙ୍କୁ ଜଣାଇଲେ। ଦେଖୁଥିବେ, ଦେଶରେ 12 ବର୍ଷ ହେଇଗଲାଣି ବିଜେପି ସରକାର, ଯେତିକି ଦୁର୍ନୀତି ଏ 12 ବର୍ଷରେ ହେଇଛି। ନିଟ୍ ପେପର ଦେଖନ୍ତୁ, ତିନି ତିନି ଥର ଲିକ୍ ହେଇଛି। ତାଙ୍କର ମା ମାନେ ବାପା ମାନେ କେତେ କଷ୍ଟରେ ତାଙ୍କର ପରିବାର ଛୁଆମାନଙ୍କୁ ସ୍ୱପ୍ନରେ ପଢ଼େଇଥିଲେ, ନିଟ୍ ପଢ଼ିଲେ ଛୁଆ ଡକ୍ଟର ହେବ, ଇଞ୍ଜିନିୟର ହେବ, ବହୁତ ଆଶା ରଖିଥିଲେ। ଆପଣ ଦେଖିଥିବେ କେତେ ଛାତ୍ରଛାତ୍ରୀ ଆଉ ତାଙ୍କର ପରିବାର ବି ବହୁତ ଲୋକ ସୁସାଇଡ଼ କରିସାରିଲେ। ତ ରାହୁଲ ଗାନ୍ଧୀକୁ ତାଙ୍କର ଦୁଃଖ ଲକ୍ଷ ଲକ୍ଷ ଲୋକ ଜଣେଇଛନ୍ତି। ଆଜି ରାହୁଲ ଗାନ୍ଧୀଙ୍କର ଯାହା କୋଟାରେ ହେଇଥିଲା ସେଟା ଦେଖିଥିବେ, ଆଜି ଆପଣଙ୍କର ଭିଜୁଆଲ ମାଧ୍ୟମରେ ଦେଖାହେଲା। ଆଜି କଂଗ୍ରେସ ଜିଲ୍ଲା କଂଗ୍ରେସ ଭବନରେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ରାହୁଲ ଗାନ୍ଧୀର ବାର୍ତ୍ତା ସାରା ଦେଶରେ ଅଣକୋଣର ଯାଉ ଆପଣଙ୍କ ମାଧ୍ୟମରେ। ଦେଖୁଥିବେ, ଆଜି ଆମେ ପ୍ରେସ୍ ମିଟ୍ କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣଙ୍କ ମାଧ୍ୟମରେ ସାରା ଦେଶରେ, ସାରା ରାଜ୍ୟରେ, ସାରା ଜିଲ୍ଲାରେ କ'ଣ ଅଣକୋଣ ପହଞ୍ଚାଇବେ ବୋଲି ଏ ବାର୍ତ୍ତାକୁ ଆମେ ଗୋଟେ ଚାହୁଁଛୁ, ଗୋଟେ ମାଙ୍ଗ ଚାହୁଁଛୁ। ଆଜି ସାରା ଦେଶରେ, ସାରା ରାଜ୍ୟରେ, ସାରା ଜିଲ୍ଲାରେ ରାହୁଲ ଗାନ୍ଧୀ ଜିଲ୍ଲା ସଭାପତି ମାଧ୍ୟମରେ ଜିଲ୍ଲା କଂଗ୍ରେସରେ ଗୋଟେ ପ୍ରେସ୍ ମିଟ୍ କରିକି ଲକ୍ଷ୍ୟ ମାଧ୍ୟମକୁ ଲୋକ ଆଲୋଚନାକୁ ଆଣିବା ପାଇଁ କହିଥିଲେ। ଆଜି ତେଣୁକରି ଆମେ ପ୍ରେସ୍ ମାଧ୍ୟମରେ ଆମେ ଗୋଟେ ପ୍ରେସ୍ ବାର୍ତ୍ତା ରଖିଛୁ। ତା ସଙ୍ଗେ ସଙ୍ଗେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଏମାନେ ତୁରନ୍ତ ଇସ୍ତଫା ଦେବା ଦରକାର, ନଚେତ୍ ଆଗାମୀ ଦିନରେ ସାରା ଦେଶରେ ତୀବ୍ର ଆନ୍ଦୋଳନ ହେବ।